ମୋ ସିନ୍ଦୂରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ପୃଥ୍ୱୀଙ୍କ ଗୁଣ୍ଡାମାନେ ଆସି ଅମ୍ବିକାଙ୍କ ନଜର ରଖିବେ ଆଉ ସେମାନେ କହିବେ, ୟା ଉପରେ ଆମକୁ ନଜର ରଖିବାକୁ ପଡ଼ିବ ଟାଇଗର। କାଲି ଆମକୁ ଗୋଟେ ସୁଯୋଗ ମିଳିଯାଉ, ତାପରେ ଆମେ ୟାକୁ ଉଠେଇକି ନେଇଯିବା। ତାପରେ ପୃଥ୍ୱୀ ସାର୍ଙ୍କୁ କାମ ପୁରା ହେଇଯିବ। ଏପଟେ ଅମ୍ବିକା କହିବେ, ମୋତେ ଏମିତି କାହିଁକି ଲାଗୁଛି ଯେମିତି କେହି ମୋ ଉପରେ ନଜର ରଖିଛି, ମୋ ପଛରେ କେହି ଅଛି? ହେଲେ ଏଠି ତ କେହି ବି ନାହାନ୍ତି। କେଜାଣି ଏସବୁ କ'ଣ ହେଉଛି, ମୋ ମନର ଭ୍ରମ ନା ସତରେ କେହି ଅଛନ୍ତି? ଜୀବନରେ ଗୋଟେ ଥର ଧୋକା ଖାଇଥିବା ମଣିଷ ସବୁବେଳେ ଏମିତି ମନ ଭିତରେ ଆଶଙ୍କା ଆଉ ଭୟକୁ ଧରି ରଖିଥାଏ। ମୋତେ ସବୁବେଳେ ଏମିତି ଲାଗୁଛି ଯେମିତି ବାରମ୍ବାର ମୋତେ କେହି ନା କେହି ଧୋକା ଦେବାକୁ ଚେଷ୍ଟା କରୁଛି। ଛାଡ଼, ଏସବୁ ହେଉଛି ମୋ ମନର ଭ୍ରମ। ଏହାପରେ ସେ ସେଠୁ ଚାଲି ଯାଉଥିବା ବେଳେ କାହାର ପାଦ ଶବ୍ଦ ଶୁଣିପାରିବେ ଆଉ ସେ କହିବେ, ତା ମାନେ ନିଶ୍ଚୟ କେହି ଜଣେ ମୋ ପଛରେ ଅଛି। ଏହାପରେ ସେ ଫୁଲଦାନୀକୁ ଉଠେଇ ମାରିବାକୁ ତାକୁ ଯିବାବେଳେ ସେଠି ଆଦି ଆସି ପହଞ୍ଚିବେ। ଆଦି କହିବେ, ଆରେ ମିସ୍ ଅମ୍ବିକା, ଆପଣ ଏ କ'ଣ କରୁଛନ୍ତି? ଆପଣ କାହାକୁ ମାରିବାକୁ ଯାଉଛନ୍ତି? ଅମ୍ବିକା କହିବେ, ମିଷ୍ଟର ଦାସ, ଆପଣ ଏଠି କ'ଣ କରୁଛନ୍ତି? ତା ମାନେ କ'ଣ ଆପଣ ମୋ ଉପରେ ନଜର ରଖୁଛନ୍ତି? ଆଦି କହିବେ, ଆରେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଏଠିକି ଆସିଲି, ମୁଁ କେତେବେଳେ ଆପଣଙ୍କ ଉପରେ ନଜର ରଖିଥିଲି? ଏହି ସମୟରେ ଅମ୍ବିକା ତଳେ ପାଦ ଚିହ୍ନ ଦେଖିପାରିବେ ଆଉ କହିବେ, ଏ ଜୋତାର ଚିହ୍ନ, ତା ମାନେ ମୋ ଭାବନା ଏକଦମ ଠିକ୍ ଥିଲା। ସତରେ କେହି ଜଣେ ମୋତେ ଫଲୋ କରୁଛି। ଆଉ ଏଠି ଦୁଇ ଜଣ ଲୋକ ଥିଲେ, ଦୁଇଟା ଲୋକଙ୍କର ଜୋତାର ଚିହ୍ନ ଏଠି ପଡ଼ିଛି। ହେଲେ ସେମାନେ କିଏ ଥିଲେ ଆଉ ମୋ ଉପରେ କାହିଁକି ନଜର ରଖୁଛନ୍ତି? ଏହାପରେ ସେ ଆଦିଙ୍କୁ ସେଠାରୁ ନେଇ ଚାଲି ଆସିବେ। ଏପଟେ ବିବେକ କହିବେ, ପିଇସୀମା, ଆପଣ ଏସବୁ କ'ଣ କରୁଛନ୍ତି? ଆପଣଙ୍କୁ ଅମ୍ବିକା ମନା କରିଥିଲା ନା ଆପଣ କିଛି ବି କାମ କରିବେନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଦେହ ଭଲ ହେଇନି ଆପଣ କୌଣସି ବି କାମ କରିବେନି ବୋଲି? ଗାୟତ୍ରୀ କହିବେ, ବିବେକ, ତୁ ବୁଝିବାକୁ ଚେଷ୍ଟା କାହିଁକି କରୁନୁ? ଏ ଏମ୍ପାୟାର, ଏ ପାୱାର ମୋତେ ସବୁକିଛି ମୋ କାମ ପାଇଁ ହିଁ ମିଳିଛି ଆଉ ମୋତେ କାମ ତ କରିବାକୁ ହିଁ ପଡ଼ିବ। ମୋ ଝିଅର ଭବିଷ୍ୟତ ପାଇଁ ସବୁକିଛି ମୋତେ ନିଜେ ହିଁ ସମ୍ଭାଳିବାକୁ ପଡ଼ିବ। ଆଉ ତୁ ତୋ କାମ କର, ଏବେ ମୁଁ ମୋ କାମ କରୁଛି। ତୋତେ ମୁଁ କହିଥିଲି ନା ତୁ ଅମ୍ବିକାକୁ ପ୍ରୋଟେକ୍ଟ କରିବୁ, ତୁ ଏବେ ପାର୍ଟିକୁ ଯା। ବିବେକ କହିବେ, ନାଇଁ ପିଇସୀମା, ମୋତେ ଅମ୍ବିକା ସଫା ସଫା ମନା କରିଛି, ମୁଁ ତମ ସହିତ ଘରେ ହିଁ ରହିବି, ମୁଁ ପାର୍ଟିକୁ ଯିବିନି। ଗାୟତ୍ରୀ କହିବେ, ତାହେଲେ ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର ଆଉ ମୋତେ ମୋ କାମ କରିବାକୁ ଦେ। ଏହି ସମୟରେ ଜୁନେଜା ଗାୟତ୍ରୀଙ୍କୁ ଫୋନ୍ କରିବେ। ଗାୟତ୍ରୀ କହିବେ, ମିଷ୍ଟର ଜୁନେଜା, ଆପଣ ପାର୍ଟିରେ ପହଞ୍ଚିଗଲେଣି ଆଉ ସନ୍ତୋଷ ସିଂ ବି ପାର୍ଟିରେ ପହଞ୍ଚିଗଲେଣି? ତାହେଲେ ଠିକ୍ ଅଛି, ଆପଣମାନେ ଯାଇକି ଥରେ ଅମ୍ବିକାଙ୍କୁ ଦେଖା କରିଦିଅନ୍ତୁ, ସେ ବି ସେଇଠି ହିଁ ଅଛି। ଏହି ସମୟରେ ଗାୟତ୍ରୀଙ୍କ ମ୍ୟାନେଜର ତାଙ୍କୁ ଫୋନ୍ କରିବେ ଆଉ ଗାୟତ୍ରୀ କହିବେ, ଏ ରାଜନ କାହିଁକି ଫୋନ୍ କରୁଛନ୍ତି? ଏହାପରେ ସେ ଫୋନ୍ ଉଠେଇବେ ଆଉ ରାଜନ କହିବେ, ମ୍ୟାମ୍, ଏଠି ସନ୍ତୋଷ ସିଂଙ୍କୁ କେହି ଜଣେ ବେହୋସ କରି ବାହାରେ ପକେଇ ଦେଇଛି। ଗାୟତ୍ରୀ କହିବେ, କ'ଣ ହେଲା? ସନ୍ତୋଷ ସିଂ ପାର୍ଟିରେ ପହଞ୍ଚି ସାରିଛନ୍ତି ଆଉ ତାଙ୍କୁ କିଏ ବାହାରେ ବେହୋସ କରି ପକେଇ ଦେଇଛି? ତା ମାନେ ମୋ ଭାବନା ଏକଦମ ଠିକ୍ ଥିଲା, ସନ୍ତୋଷ ସିଂଙ୍କ ଜାଗାରେ ପୁଣି ସେଇ ସର୍ଦ୍ଦାର ରୂପ ବଦଳାଇ ସେଠି ପହଞ୍ଚି ଯାଇଛି। ମୋତେ ଏବେ ଯେମିତି ବି ହଉ ଅମ୍ବିକା ପାଖରେ ପହଞ୍ଚିବାକୁ ପଡ଼ିବ। ବିବେକ କହିବେ, କ'ଣ ହେଇଛି ପିଇସୀମା? ଗାୟତ୍ରୀ କହିବେ, ବିବେକ, ମୋ ସନ୍ଦେହ ଏକଦମ ଠିକ୍ ଥିଲା, ସେ ବୋହୂ ରୂପେ ପୁଣି ଥରେ ସେଠି ଅମ୍ବିକା ପାଖରେ ପହଞ୍ଚି ଯାଇଛି। ମୋ ଝିଅର ଜୀବନ ବିପଦରେ ଅଛି, ଆମକୁ ସେଠି ପହଞ୍ଚିବାକୁ ପଡ଼ିବ। ଏହାପରେ ସେମାନେ ପାର୍ଟି ପାଇଁ ବାହାରିବେ ଆଉ ଗାୟତ୍ରୀ ପୁଣି ଥରେ ରାଜନକୁ ଫୋନ୍ କରିବେ। ଗାୟତ୍ରୀ କହିବେ, ଏ ରାଜନ ଫୋନ୍ ଉଠାଉନି କାହିଁକି? ସେ ଏବେ ତ ମୋ ସହିତ କଥା ହେଉଥିଲା। ଏପଟେ ପୃଥ୍ୱୀର ଲୋକମାନେ ରାଜନକୁ କିଡ଼ନାପ୍ କରିକି ଗାଡ଼ି ଭିତରେ ବନ୍ଦ କରିଦେବେ। ପୃଥ୍ୱୀ କହିବେ, ତୁ ଏଠି ଚୁପଚାପ ପଡ଼ିକି ରହ, କାହିଁକି ନା ଆବଶ୍ୟକତାଠାରୁ ଅଧିକ ଜାଣିବା ହେଉଛି ଦେହ ପାଇଁ ହାନିକାରକ। ତୁ ଏଠି ଆରାମରେ ରହ, ମୁଁ ଭିତରେ ଯାଇ ସିଚୁଏସନକୁ କଣ୍ଟ୍ରୋଲ କରୁଛି। ମୁକ୍ତି ଆଉ ମୋ ଭିତରେ ଯିଏ ବି ଆସିବ ତାର ଏମିତି ହିଁ ଅବସ୍ଥା ହେବ। ମୁକ୍ତି କେବଳ ମୋର। ଏପଟେ ଆଦି କହିବେ, ଏସବୁ ଆପଣ କ'ଣ କରୁଛନ୍ତି? ଅମ୍ବିକା କହିବେ, ମୁଁ ତମର କୌଣସି କଥା ବି ଶୁଣିବାକୁ ଚାହୁଁନି, just leave me. ଆରେ ମୁଁ ଭୁଲିଗଲି କେମିତି ତମେ ମୋ ସହିତ କ'ଣ କରିଥିଲ? ଏବେ ମୁଁ ତମ ସହିତ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଆଦି କହିବେ, ହେଲେ ମୁଁ କ'ଣ କରିଛି? ଆପଣ ଏମିତି କାହିଁକି କହୁଛନ୍ତି? ଅମ୍ବିକା କହିବେ, ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି। ଏହାପରେ ଅମ୍ବିକା ସେଠାରୁ ଚାଲିଯିବେ। ଆଦି କହିବେ, ମିସ୍ ଅମ୍ବିକାଙ୍କର କ'ଣ ହେଇଛି? ସେ କେତେବେଳେ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଅମ୍ବିକା କହିବେ, ଆଦି, ତମେ ମୋତେ ଯେଉଁ ଧୋକା ଦେଇଛ, ସେ ଧୋକାକୁ ମୁଁ କେବେ ବି ଭୁଲି ପାରିବିନି। ଜୀବନରେ ପ୍ରଥମ ସୁଯୋଗ ଆଉ ପ୍ରଥମ ଧୋକା ଦେଇଥିବା ମଣିଷକୁ କେବେ ବି ଭୁଲିବା କଥା ନୁହଁ। ତମେ ଦେଇଥିବା ଧୋକାର ଜବାବ ମୁଁ ତମକୁ ନିଶ୍ଚୟ ଦେବି। ମୁଁ ତମକୁ ଛାଡ଼ିବିନି ଆଦି। ଏହି ସମୟରେ ନତାଶା ସେଠି ଆସି ପହଞ୍ଚିବେ ଆଉ କହିବେ, ଅମ୍ବିକା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି। ଅମ୍ବିକା କହିବେ, ହଁ କୁହ, କ'ଣ ହେଇଛି? ନତାଶା କହିବେ, ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ତମକୁ କେହି ଧୋକା ଦେଉଥାଏ, ତମ ବିଶ୍ୱାସ ଭାଙ୍ଗିଥାଏ, ତାହେଲେ ତମେ ତା ସହିତ କ'ଣ କରିବ? ଅମ୍ବିକା କହିବେ, ମୋ ଜୀବନରେ ଏମିତି ବହୁତ ଘଟଣା ଘଟିଯାଇଛି ନତାଶା। ମୁଁ ଯାହା ଉପରେ ବେଶୀ ବିଶ୍ୱାସ କରୁଥିଲି, ସେ ମୋତେ ଧୋକା ଦେଇଛନ୍ତି। ନତାଶା କହିବେ, ଇଏ ମୋ ପ୍ରଶ୍ନର ଉତ୍ତର ନୁହଁ। ଅମ୍ବିକା କହିବେ, ଠିକ୍ ଅଛି, ଯିଏ ମୋ ସହିତ ଧୋକା ଦେବ, ମୋତେ ବିଶ୍ୱାସଘାତକତା କରିବ, ମୁଁ ତା ଉପରେ ଜମା ବି ରାଗିବିନି, ବରଂ ମୁଁ ତା ପାଖରୁ ପ୍ରତିଶୋଧ ନେବି।